ଆଜି ସକାଳୁ ଚମ୍ପୁଆ ବଡ଼ବିଲ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଅଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଓ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଜିଷ୍ଟ୍ରେଟ୍ ଚମ୍ପୁଆ ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଚମ୍ପୁଆ, ବଡ଼ବିଲ ଓ ଝୁମ୍ପୁରା ଅବକାରୀ କର୍ମଚାରୀ, ଏପିଆର୍ ଫୋର୍ସଙ୍କ ମିଳିତ ଭାବେ ପାଚେରୀ, ହରମଠ, ନିମତୁର, ହାୟରପୁର, କେସ୍ କ୍ୟାମ୍ପ, କ୍ୟାମ୍ପ ହାଟିଂ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ଗୁଡ଼ାଏ ଦେଶୀ ମଦ ରନ୍ଧା ସରଞ୍ଜାମକୁ ଜବତ କରିଛି ଅବକାରୀ ବିଭାଗ, ଯାହାକି ଚାରିଗୋଟି ପୃଥକ ପୃଥକ ଅବକାରୀ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ଏପରିକି 800 ଲିଟର ଦେଶୀ ମହୁଲି ମଦ ଓ 45,000 କେଜି ମହୁଲ ପୋଚକୁ ନଷ୍ଟ କରାଯାଇଛି ବୋଲି ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ସଦର, ବଡ଼ବିଲ, ଚମ୍ପୁଆ, ଝୁମ୍ପୁରା ଅବକାରୀ ବିଭାଗର କର୍ମଚାରୀଙ୍କ ସହ ମୋବାଇଲ ଉପନିରୀକ୍ଷକ ଦିଲୀପ ତାଣ୍ଡି, ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ ପାତ୍ର, କୃଷ୍ଣ ଚକ୍ର, ରବୀନ୍ଦ୍ର ମୁର୍ମୁ, କନେଷ୍ଟବଳ ଜଗମୋହନ ବେହେରା, ଅନନ୍ତ ରାଜ, ସଙ୍ଗୀତା ନାୟକ, ତପନ କୁମାର ସାହୁ, କୃଷ୍ଣଚନ୍ଦ୍ର ସେଠୀ, ରାଜୀବ ନାୟକ, ମନୁ ମାଝୀ, ସନ୍ଦୀପ ଜେନା, ସୁରେନ୍ଦ୍ର ମହାନ୍ତ ଓ ନମିତା ନାୟକ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝର ବଡ଼ବିଲରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।